ଜାଣିଛି ପରା, ଯୋଉଦିନ କାମ ଥିବ ସେଇଦିନ ହିଁ ଏମିତି ହବ। ପ୍ଲିଜ୍ ବାବା, ପ୍ଲିଜ୍ ଅଟୋ ଆସୁ, ପ୍ଲିଜ୍। ରିପୋର୍ଟରେ କ'ଣ ବାହାରିଥିବ କିଏ ଜାଣେ। ବାବା, ପ୍ଲିଜ୍ ବାବା, ଅଟୋ କାହିଁ ଆସୁନି? କେବେ ଅଟୋ ଦେଖାଯାଉନି। ରିପୋର୍ଟରେ କ'ଣ ବାହାରିବ? ପ୍ଲିଜ୍ ଗୋଟେ ତ ଅଟୋ ଆସୁ, ପ୍ଲିଜ୍, ପ୍ଲିଜ୍ ବାବା, ପ୍ଲିଜ୍ ଅଟୋ ଆସୁ, ପ୍ଲିଜ୍। ଅଟୋ ଭାଇନା, ରାଜମହଲ ଛକ ଯିବେ?
ରାଜମହଲ ଛକ କୋଉଠିକି ଯିବେ?
ସିଟି କ୍ଲିନିକ୍ ଦେଖିଛନ୍ତି?
ହଁ, ବସନ୍ତୁ ମ୍ୟାଡ଼ାମ୍।
ଟିକେ ଜଲ୍ଦି ଯିବା, ଅର୍ଜେଣ୍ଟ କାମ ଅଛି। ଭାଇନା, ଟିକେ ଜଲ୍ଦି ଚଲାଅ ପ୍ଲିଜ୍। ଭାଇନା, କ୍ଲିନିକ୍ ବନ୍ଦ ହେଇଯିବ, ଡକ୍ଟର ପଳେଇ ଯିବେ, ତାପରେ କ'ଣ ଲାଭ ଯାଇକି? ଟିକେ ଜଲ୍ଦି ଚଲାଅ ନା ଭାଇନା, ପ୍ଲିଜ୍। ବାବା, କ୍ଲିନିକ୍ରେ ପହଞ୍ଚିବା ପରେ ଡକ୍ଟର ମୋତେ କ'ଣ କହିବେ, କ'ଣ ରିପୋର୍ଟ ବାହାରିବ, ମୁଁ କିଛି ବି ଜାଣିନି। ଯାହା ବି ରିପୋର୍ଟ ବାହାରିଥାଉ ବାବା, ସେଇଥିରେ ଯେମିତି ଆମ ସମସ୍ତଙ୍କର ମଙ୍ଗଳ ହେଇଥାଉ। ସମସ୍ତେ ଯାହା ସନ୍ଦେହ କରୁଛନ୍ତି ସେମିତି କିଛି ବି ନ ହେଇଥାଉ ବାବା, କିଛି ବି ନ ହେଇଥାଉ।
ସୋନାଲି, ସୋନାଲି, ଆରେ ଇଏ କ'ଣ କରୁଛ? ଇଏ ଲଗେଜ କାହିଁ ପ୍ୟାକିଂ କରୁଛ?
ମୁଁ ତୁମକୁ କହିଥିଲି ନା ମୁଁ ଆମ ଘରକୁ ଚାଲିଯିବି ବୋଲି, ସେଇଥିପାଇଁ ଲଗେଜ ପ୍ୟାକିଂ କରୁଛି।
ସୋନାଲି, ପ୍ଲିଜ୍, ଏମିତି ଛୋଟ ଛୋଟ କଥା ଗୁଡ଼ାକୁ ଏତେ ବଡ଼ କରନି।
ଛୋଟ ଛୋଟ କଥାକୁ ମୁଁ ବଡ଼ କରୁନି, ଛୋଟ ଛୋଟ କଥାକୁ ତମେ ମାନେ ସବୁ ବଡ଼ କରୁଛ। ତମେ, ତମ ବାପା କି ତମ ମା କେହି ବି ଚାହୁଁନ ଯେ ମୁଁ ଏ ଘରେ ଶାନ୍ତିରେ ଟିକେ ରୁହେ ବୋଲି, ଆଉ ସେଇଥିପାଇଁ ତମେ ମାନେ ମତେ ଜାଣି ଶୁଣି ହଇରାଣ କରୁଛ। ତେଣୁ ମୋ ପାଖରେ ଏବେ ମୋ ମମିଙ୍କ ଘରକୁ ଚାଲିଯିବା ଛଡ଼ା ଆଉ କୌଣସି ବି ବାଟ ନାହିଁ।
ସୋନାଲି, ପ୍ଲିଜ୍, ଥରେ ବୁଝିବାକୁ ଚେଷ୍ଟା କର। ଆରେ ଯାହା ସବୁ ହେଇଛି ସେସବୁ ଭୁଲିଯାଅ, ଆଉ ମୁଁ ଏ ବାବଦରେ ମା ସହିତ କଥା ହେବି, ଠିକ୍ ଅଛି? ଏବେ ଯାହା ସବୁ ଲଗେଜ ପ୍ୟାକିଂ କରିଛ, ଯାଅ ସେସବୁ କାଢ଼ିକି ରଖ।
ମୁଁ ମୋ ଲଗେଜ ପ୍ୟାକିଂ କରିସାରିଛି, ମାନେ କିଛି ଦିନ ପାଇଁ ହଉ ପଛେ ମୁଁ ମୋ ମମିଙ୍କ ଘରକୁ ନିଶ୍ଚୟ ଯିବି। ପ୍ଲିଜ୍ ଏବେ ତମେ ମତେ ଆଉ ମନା କରନି।
ଏଇଟା କ'ଣ ତମର ଶେଷ ନିଷ୍ପତ୍ତି?
ହଁ।
ଠିକ୍ ଅଛି, ତମେ ତମ ଘରକୁ ଯାଅ, କିନ୍ତୁ ରାଗିକି ନୁହଁ, ଖୁସିରେ ବୁଲିବାକୁ ଯାଅ। ମୁଁ ବେଶୀ ଖୁସି ହେବି। କିନ୍ତୁ ହଁ, ଯିବା ପୂର୍ବରୁ ବାପା ମାଆଙ୍କ ସହିତ ଡିସ୍କସନ୍ କରିକି ଗଲେ ବେଟର୍ ହେବ।
ତମେ ଜାଣିଲ ସେତିକି କ'ଣ ସଫିସିଏଣ୍ଟ ନୁହଁ? ସେମାନଙ୍କ ପାଖରୁ ମୋର ପରମିଶନ ନେବା କ'ଣ ନିହାତି ଦରକାର?
ସୋନାଲି, ତମେ ବୁଝୁନ କାହିଁକି? ଆରେ ସେମାନେ ହେଉଛନ୍ତି ଆମ ବାପା ମା, ଆମ ଗୁରୁଜନ, ତେଣୁ ପ୍ରତି କଥାରେ ସେମାନଙ୍କୁ ପଚାରିଲେ ସେମାନେ ଆମ ଉପରେ ଖୁସି ହେବେ।
ଯୋଉମାନେ ମୋ ଖୁସି ଦେଖି ସହିପାରୁନାହାନ୍ତି, ସେମାନେ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ମୋର ସେସବୁରେ କିଛି ବି ଫରକ ପଡ଼ିବନି।
ସୋନାଲି, ଜିଦ୍ ଧରନି। ମୁଁ କ'ଣ ଯାହା କହୁଛି ତମ ଖରାପ ପାଇଁ କହୁଛି?
ତ ଠିକ ଅଛି, ତମ ବାପା ମାଙ୍କୁ ମୁଁ କହିଦେଲେ ତମେ ଖୁସି ହବ ତ?
ହଁ।
ତାହେଲେ ଆସ, ତମରି ସାମ୍ନାରେ ତମ ବାପା ଓ ମାଙ୍କୁ ଏଇ କଥା ଏବେ କହିଦେଇ ଆସିବି।
ସୋନାଲି।
ଆରେ ହଁ, ଭୁଲିଗଲି, ବାପା କେମିତି ଅଛନ୍ତି? ହଁ, ଏଜ୍ ହେଇଗଲାଣି ନା, ଏସବୁ ଏଜିଂ ଇଫେକ୍ଟ ତ ଆସିବ। ଠିକ୍ ଅଛି। ଆଚ୍ଛା, ଅନ୍ୟମାନେ ସମସ୍ତେ ଭଲ ଅଛନ୍ତି ତ? Okay, thank you, bye.
କିଏ ଫୋନ୍ କରିଥିଲା?
ସଞ୍ଜୀବ। ଆରେ, ଆମେ ଦି ଜଣ ସାଙ୍ଗ ହୋଇ ଓକିଲାତି କରୁଥିଲୁ। ଆଚ୍ଛା, ସେଦିନ ବିଗ୍ ବଜାରରେ ଦେଖା ହେଇଥିଲେ।
ଆରେ, କ'ଣ ହେଲା? ତମେ ଦି ଜଣ ଆଗ ପଛ ହେଇ ଆସି ଛିଡ଼ା ହେଲ, କିଛି କହିବ?
ମୁଁ ମୋ ମମିଙ୍କ ଘରକୁ ଯାଉଛି, ବାସ୍ ଆପଣମାନଙ୍କୁ ଖାଲି ସେଇ କଥା ଜଣେଇଦେବାକୁ ଆସିଥିଲି।
ଭଲ କଥା, ତୁ ତମ ଘରକୁ ଯିବାକୁ ଚାହୁଁଛୁ ତ? ଠିକ ଅଛି, ତୁ କେବେ ଫେରିବୁ?
ଏ ବିଷୟରେ ମୁଁ କିଛି ବି ଡିସାଇଡ୍ କରିନି। ସପ୍ତାହେ ହେଇପାରେ, 2 ସପ୍ତାହ ହେଇପାରେ, ମାସେ ହେଇପାରେ, ଏମିତିକି 4 ମାସ କି 6 ମାସ ବି ହେଇପାରେ।
ଓ, ତା ମାନେ ତୁ ଏ ଘରୁ ରାଗିକିରି ଯାଉଛୁ?
ମୁଁ ରାଗିକି ଯାଏ କି ଭଲରେ ଯାଏ, ସେଥିପାଇଁ କାହାର ବି ଚିନ୍ତା କରିବା ଦରକାର ନାହିଁ। ଯେତେବେଳେ ମୁଁ ଆମ ଘରକୁ ଯିବାକୁ ବାହାରିଲି, ଆପଣଙ୍କ ପୁଅ କହିଲେ ଆପଣଙ୍କୁ ଜଣେଇ ଦେଇ ଯିବା ପାଇଁ, ସେଇଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି, ବାସ୍।
ଦେଖ ସୋନାଲି, ତୁ ଯଦି ତମ ଘରକୁ ବୁଲି ଯିବାକୁ ଚାହୁଁଛୁ, ଯା, ଆମର କିଛି ଆପତ୍ତି ନାହିଁ। 2-4 ଦିନ, ଗୋଟେ ସପ୍ତାହ କି 15 ଦିନ ହେଲେ ଚଳିବ, କିନ୍ତୁ ତାଠୁ ଅଧିକ ହେଲେ ଆମେ ତତେ ଅନୁମତି ଦେଇପାରିବୁନି। ଦେଖ ସୋନାଲି, ବର୍ତ୍ତମାନ ତୁ ଏ ଘରର ବୋହୂ। ବୋହୂ ହିସାବରେ ତତେ ଘରର ଅନୁଶାସନ ମାନି ଚଳିବାକୁ ପଡ଼ିବ।
ଏ ଘରର ଅନୁଶାସନ କେବଳ ଏ ଘରର ଲୋକମାନଙ୍କ ପାଇଁ ଲାଗୁ, ମୁଁ ଏ ଘରର ଲୋକ ନୁହେଁ। ତେଣୁ ମୁଁ ଏସବୁ ଅନୁଶାସନକୁ ମାନି ପାରିବିନି।
ସୋନାଲି,
ମୁଁ ଆପଣମାନଙ୍କୁ ସଫା ସଫା କହିଦଉଛି, ମୁଁ ଆମ ଘରକୁ ଯିବି ମାନେ ଯିବି। ସେଠୁ କେବେ ଫେରିବି, କ'ଣ କରିବି, ସେ ନିଷ୍ପତ୍ତି ମୁଁ ନେବି।
ଆନିମ।
ତାକୁ ଦେଖିଲିନି। କୁଆଡ଼େ ଯାଉଛି ମୋତେ କହିଲେ ସିନା ମୁଁ ଜାଣିବି, କେମିତି? କୁଆଡ଼େ ଚାଲି ଯାଉଛି ମୁଁ କିଛି ଜାଣିପାରୁନି। ଆରେ ଦେଖ, ଫୋନ୍ଟା ବି ଛାଡ଼ି ଦେଇ ପଳେଇଛି। ଆରେ କୁଆଡ଼େ ଯାଉଛ, ଫୋନ୍ଟା ସାଙ୍ଗେ ନେଇଯିବନି? ଖୋଜିଲା ବେଳକୁ ହାନି, ହାନି, ରୀନା, ରୀନା। ଆରେ
ଦାଦା, କଣ ହେଲା? ତମେ ମମି ଆଉ ରୀନା ଦିଦିକୁ କାହିଁ ଡାକୁଛ? ଯାହା କହିବାର ଅଛି ମତେ କହୁନ, ମୁଁ କରିଦେବି।
ତମେ ମୋ ପାଇଁ କରିବ? କ'ଣ କରିପାରିବ?
ମୁଁ ତମ ପାଇଁ କଫି ବନେଇଦେବି।
ଆରେ ବାह, ମାସ ତ ଏତେ ବଡ଼ ହେଇଗଲାଣି କି ମୋ ପାଇଁ କଫି ବି ତିଆରି କରି ଆଣିଦେବ?
ହଁ, ମୁଁ କରିଦେବି।
ଆରେ ବାह, ମାଇ ଲଭଲି ଡଟର, ବଢ଼ିଆ। ତେବେ ମୋ ପାଇଁ କଫି କରିବା କିଛି ଦରକାର ନାହିଁ। ଏତିକି କହିଦେଲ, ମୋ ପାଇଁ କଫି। ଆଚ୍ଛା ବେଟା, ମମିକୁ କୋଉଠି ଦେଖିଛ?
ନା ତ, ମୁଁ ସ୍କୁଲରୁ ଆସିଲା ବେଳଠୁ ତାଙ୍କୁ ଦେଖିନି। ମମିଙ୍କୁ ତମେ କାହିଁ ଖୋଜୁଛ ଦାଦା? ତାଙ୍କ ପାଖରେ କିଛି କାମ ଥିଲା କି?
ହଁ ବେଟା, ଗୋଟେ ଅର୍ଜେଣ୍ଟ କାମ ଥିଲା। କିଛି ପ୍ରୋବ୍ଲେମ୍ ନାହିଁ, ମମି ଆସିଲେ ମୁଁ ତାଙ୍କ ସହିତ କଥା ହେଇଯିବି। ତମେ ଏବେ ଗୋଟେ କାମ କର, ତମେ ଯାଅ ଭାଇ ସାଙ୍ଗରେ ଖେଳିବ।
ଠିକ ଅଛି।
ଘରେ ନାହିଁ, ଯଦି ବାହାରକୁ ଗଲା ମୋବାଇଲଟା ବି ସାଙ୍ଗରେ ନେଇକି ଗଲାନି। କୁଆଡ଼େ ଗଲା ସେ? ବେଳେବେଳେ କ'ଣ ହୁଏ ତାର ମୁଁ କିଛି ବୁଝିପାରେନି।
ବଡ଼ମାନଙ୍କ ସହିତ କଥା ହେବା ଶୈଳୀ ଏମିତି ନୁହେଁ ସୋନାଲି। ଅନ୍ତତଃ ତୋର ମୋ ସାଙ୍ଗରେ ଆଉ ତୋ ମାଆଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହବ ସେ କଥା ତୋତେ ଶିଖିବାକୁ ହବ।
ମୁଁ କାହାକୁ ଅସମ୍ମାନିତ କରିବାକୁ ଚାହୁଁନି। ମୋର ଯାହା କହିବାର ଥିଲା ମୁଁ କହିଲି, ଆଉ ସେଇ କଥା ଯଦି କାହାକୁ ଖରାପ ଲାଗିଲା ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ।
କ'ଣ କହିଲୁ ତୁ? ତୁ ଦାୟୀ ନୁହେଁ? ଆରେ ତୋ ବାପ ଘରର ଲୋକ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ତୋତେ ଶିଖେଇ ନାହାନ୍ତି?
ଶୁଣ, ତୁମେ ଟିକେ ଚୁପ୍ ରୁହ।
ରୁହ ସରିତା, ତମେ ରୁହ। ଇଏ ବହୁତ ବଡ଼ କଥା ଆଜି ମୋ ଆଗରେ କହିଦେଲା। ଏମାନଙ୍କୁ ଯଦି ଏବେଠୁ ଶାସନ କରା ନଯାଏ ଭବିଷ୍ୟତରେ ଏମାନଙ୍କ ମୁହଁ ଆହୁରି ବଢ଼ିଯିବ।
ଦେଖିଲ ତ ମୁଁ କ'ଣ କହୁଥିଲି ତମକୁ? ତମ ବାପା ମା ନା ମତେ ଏଠୁ ଯିବାକୁ ଦେବେ ନା ମୋ କଥା ରଖିବେ। ସେଇଥିପାଇଁ ମୁଁ ଏମାନଙ୍କ ଆଗରେ କିଛି ବି କହିବାକୁ ରାଜି ହଉନଥିଲି, କିନ୍ତୁ ତମରି ପାଇଁ ମତେ ଆଜି ପୁଣି ଥରେ ଏମାନଙ୍କ ଆଗରେ ଅପମାନିତ ହେବାକୁ ପଡୁଛି। ଜଣେ ମତେ ସଂସ୍କାର ଆଉ ପରମ୍ପରା କଥା ଶିଖେଇଲା ବେଳେ ଆଉ ଜଣେ ମତେ ଅନୁଶାସନ କଥା କହୁଛନ୍ତି। ଏଇଟା ତ ଗୋଟେ ଘର ନ ହେଇକି ଗୋଟେ ମହାବିଦ୍ୟାଳୟ ହେବା କଥା।
ଶୁଣିପାରୁଛୁ ତ ବାପୁନ? ଶୁଣିପାରୁଛୁ ବୋହୂ କ'ଣ କହିଲା? ଆରେ, is it the manner? ଏଇଟା କଥା କହିବା ଶୈଳୀ?
ବର୍ତ୍ତମାନ ପରିସ୍ଥିତିରେ ମୁଁ ଏଠି ସୋନାଲିକୁ ସପୋର୍ଟ କରିବି ବାପା? ବାପା, ସିଏ ତ ତା ଘରକୁ ଯିବାକୁ ଚାହୁଁଥିଲା, ଆଉ ତାକୁ ହଁ କରିଦେଇଥିଲେ କଥାଟା ସେଇଠି ସରିଯାଇଥାନ୍ତା। ତାକୁ ଏତେ ବାଟ ଲମ୍ବେଇବା କ'ଣ ଦରକାର ଥିଲା?
ଆରେ ବା ବା ପୁଅ ବା! ସରିତା, ଦେଖ ତୁମ ଗୁଣବନ୍ତ ପୁତ୍ରକୁ। ଆରେ ଶୁଣ, ସେ କ'ଣ କହୁଛି ଶୁଣ ତାକୁ।
ତମେ କାହିଁକି ଏତେ ଜୋରେ ପାଟି କରୁଛ କହିଲ? ତାଙ୍କ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତାରେ ଆମେ କାହିଁକି ମୁହଁ ଖୋଲିବା? ଯଦି ସୋନାଲି ତାଙ୍କ ଘରକୁ ଯିବା ପାଇଁ ଚାହୁଁଛି, ତାହେଲେ ସେ ଯାଉ। ତାଙ୍କ ଘରେ ରହି ସେ ଯଦି ଖୁସି ହବ, ତାହେଲେ ଆମେ ବି ତ ଖୁସି ହବା।
ମୁଁ ତା କଥା ଭାବୁନି ସରିତା, ମୁଁ ଭାବୁଛି ଆମର ପୁଅ ବାପୁନ କଥା। ୟାକୁ ହିଁ କହନ୍ତି ସ୍ତ୍ରୀ ବୋଲକରା ପୁତ୍ର। କ'ଣ ଚାଲିଛି ସବୁ ଏଠି? କ'ଣ ଚାଲିଛି ମୋ ଘର ଭିତରେ ସବୁ? ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ମୋ ପୁଅ ଦିନେ ମୋରି ଘରେ ମୋତେ ଅପମାନିତ କରିବ। ମୁଁ କେବେ ବି ଭାବିନଥିଲି ଏକଥା। କ'ଣ ଚାହୁଁଛୁ ତୁ ବାପୁନ? ଆରେ ତୁ କ'ଣ ଚାହୁଁଛୁ? ତୁ କ'ଣ ଚାହୁଁଛୁ ତୋ ମା ଆଉ ମୁଁ ଏ ଘରେ ନ ରହୁ?
ବାପା, ମୁଁ ତ ସେ କଥା କହିନି।
ଆରେ ମୁହଁରେ ନ କହିଲେ ବି ତମମାନଙ୍କର ଅଭଦ୍ର ବ୍ୟବହାର ଏକ୍ଜାକ୍ଟଲି ସେଇଆ ହିଁ କହୁଛି।
ତମେ ଟିକେ ଚୁପ୍ ରୁହ।
ଆରେ କାହିଁକି ଚୁପ୍ ରହିବି ସରିତା? ଏମାନେ ଭାବିଛନ୍ତି ଆମକୁ ଧୀରେ ଧୀରେ ତାଙ୍କ ରାସ୍ତାରୁ ହଟେଇ ଦେଇ ଏ ଘରେ ରହିବେ, ଏଠି ଅକ୍ତିଆର କରି ରହିବେ। କିନ୍ତୁ ମୁଁ ସେଇଟା କେବେ କରେଇଦେବିନି। ଆଉ ବାପୁନ, ତୁ ଯଦି ସତରେ ଏକଥା ଭାବିଥିବୁ, ମୁଁ ତୋତେ କହିଦେଉଛି, ତୋର ଏଇ ସ୍ୱପ୍ନ କେବେ ବି ସତ ହବନି।
ଦେଖ, ଯାହା ହେଇଯାଇଛି ହେଇଯାଇଛି, ସେମାନଙ୍କୁ ତମେ କ୍ଷମା କରିଦିଅ। ସେମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ପିଲା ଲୋକ, ତମେ ସେମାନଙ୍କ କଥା କାହିଁକି ଏବେ ଧରି ବସୁଛ କହିଲ?
କ'ଣ କହିଲ? କ'ଣ କହିଲ ତମେ? ଏମାନେ ପିଲା ଲୋକ? ଆରେ ଏମାନେ ଭାଷା ହେଇ ଏମାନଙ୍କର ପିଲା ଛୁଆ ହେଲାଣି। ଏମାନଙ୍କୁ ତମେ କହୁଛ ପିଲା ଲୋକ? ଦେଖ ବାପୁନ, ମୁଁ ତତେ ଆଜି ଗୋଟେ କଥା ଖୋଲାଖୋଲି କହିଦେବାକୁ ଚାହୁଁଛି। ଏ ଘର, ଏ ସବୁ ସମ୍ପତ୍ତି ହେଲା ମୋର। ଏ ଘରେ ଯେ କେହି ରହୁ, ତାକୁ ମୋର ଅନୁଶାସନ, ମୋର ଆଦର୍ଶ, ମୋ ଘରର ନୀତି ମାନି ଚଳିବା ପାଇଁ ବାଧ୍ୟ। ଆରେ ହେ, ତମମାନେ ଆମକୁ ନ ପୋଷ ନ ପଚାର, କିନ୍ତୁ ବାପା ମା ହିସାବରେ ଅନ୍ତତଃ ସମ୍ମାନ ଟିକେ ଦିଅ। ସେତକ ବି ଦେଇପାରିବନି?
ଯଦି ସେତିକି ନ ଦେଇପାରିବ, ତାହେଲେ ତୋ ଭଳି ପୁଅ ମୋ ଘରେ ରହିବା ଉଚିତ ନୁହେଁ। ଯାଅ, ଯାଅ, ଏ ଘରୁ ବାହାରି ଯା, ଚାଲି ଯା।
ବାପା, ନା ଆମେ ଆପଣମାନଙ୍କୁ ଅପମାନିତ କରିବାକୁ ଚାହୁଁଛୁ ନା ଆମେ ଘର ଛାଡ଼ି କୁଆଡ଼େ ଯିବୁ। ବାକି କଥା ତ ରହିଲା ଅଣ୍ଡରଷ୍ଟାଣ୍ଡିଂର। ବାପା, ସମସ୍ତଙ୍କ ମେଣ୍ଟାଲିଟି ତ ସମାନ ନୁହେଁ ନା। ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବାପା, ପ୍ଲିଜ୍ ବେଟର୍ ହବ ଏଇ କଥାଟାକୁ ଏଇଠି ଶେଷ କରିଦିଅନ୍ତୁ। ପ୍ଲିଜ୍ ବାପା, ପ୍ଲିଜ୍।
ସନ୍ଦେହ କରୁଛ ମୋତେ?
ଦେଖ, ଆରେ ତମେ ଆନି କେମିତି ଭାବିପାରିଲ କି ମୁଁ ତମକୁ ସନ୍ଦେହ କରିବି ବୋଲି? ଏଇଟା କେବେ ହେଇପାରିବ? ତମେ କୁଆଡ଼େ ଯାଉଛ, କ'ଣ ତମର ପ୍ରୋବ୍ଲେମ୍ ଅଛି, କିଛି ଅସୁବିଧାରେ ପଡ଼ିଗଲ କି, କିଏ ତମକୁ ହଇରାଣ କରୁଛି କ'ଣ, ଏସବୁ ଜାଣିବା ମୋର ଦରକାର କି ନାହିଁ?
ସେମିତି କିଛି ବି ନାହିଁ। କିନ୍ତୁ ୟା ପରେ ବି ତମେ ଯଦି ଜାଣିବାକୁ ଚାହୁଁଛ ତାହେଲେ ମୁଁ ଗୋଟେ କଥା କହିବି। ମୁଁ ମୋର କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲି। ୟା ପରେ ଆଉ କିଛି ବି ପଚାରିବନି ପ୍ଲିଜ୍, ମୁଁ କିଛି ବି କହିପାରିବିନି।